ନମସ୍କାର। ସନ୍ଧ୍ୟାବେଳର ସ୍ନାକ୍ସ ହେଉ କି ସକାଳର ଜଳଖିଆ ହେଉ, ଆଜି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଏଠି ମୁଁ ଗୋଟେ ଚୁଡ଼ା କପ୍ଟେ ନେଇଥିଲି, ତାକୁ 5 ମିନିଟ୍ ଆଗରୁ ଭିଜେଇ ଦେଇଥିଲି। ଯେତିକି ଭିଜିବା ପାଇଁ ଦରକାର ପାଣି, ସେଇ ଅନୁସାରେ ଭିଜି ଯାଇଛି। ପାଣି ପୁରା ସୋକ୍ କରିଯାଇଛି। ଏଠି 4ଟା ପାଉଁରୁଟିକୁ ନେଇକି ମୁଁ ଗ୍ରାଇଣ୍ଡ କରିନେଇଛି। ସେଇ ଚୁଡ଼ାକୁ ଫେରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଇଭଳିଆ ହେଇଯାଇଛି। ବ୍ରେଡ଼୍ କ୍ରମ୍ ସହିତ ଚୁଡ଼ାକୁ ଆଡ଼୍ କରିନେଲି। ଚିଲି ଫ୍ଲେକ୍ସ 2 ଚାମଚ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ। ଏଠି ଅଦା ଛେଚା 1 ଇଞ୍ଚର, ଭୃସୁଙ୍ଗା ପତ୍ରକୁ କାଟିକି ନେଇଛି। ଏଠି 2ଟା କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା, ଜିରା 1 ଚାମଚ, ଚାଟ୍ ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲସେ ଚକଟି ନେବେ, ଯେମିତି ଚୁଡ଼ା, ପାଉଁରୁଟି, ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଭଲସେ ଚକଟି ହେଇଯିବ, ମିଶିଯିବ। ଆପଣ ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଗୋଟେ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ହାତରେ ଟିକେ ତେଲ ନେଇକି ତାକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଗୋଟେ ଗୁଳା ନେଇକି ତାକୁ ମଝିରେ ଲମ୍ବା କରି ସେପ୍ କରିନେଉଛି। ମଝିରେ ଏଠି ଏଇଟା ହେଉଛି ଅମୁଲର ଚିଜ୍, ମୁଁ ଗ୍ରେଟ୍ କରିନେଇଛି। ତାକୁ ମଝିରେ ଦେଇକି ଏମିତି ରାଉଣ୍ଡ ସିଲିଣ୍ଡର ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଗୋଲ ବି ବନେଇ ପାରିବେ। ପୁଣି ଗୋଟେ ବନାଉଛି। ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ବଜାରରେ ବି କଟଲେଟ୍ ଭୁଲିଯିବେ। ବହୁତ କମ୍ ଜିନିଷରେ, ଘରୋଇ ଜିନିଷରେ ଏଇଟା ବନେଇ ପାରିବେ। ଆପଣ ଚାହିଁଲେ ବି ଚିଜ୍ ଦେଇପାରିବେ, ନଥିଲେ ସ୍କିପ୍ ବି କରିପାରିବେ, ଘରେ ଥିଲେ ଦେଇପାରିବେ। ଏଠି ସୁଜି କିଛି ନେଇଛି। କଟଲେଟ୍ ଯାକକୁ ଭଲସେ ସୁଜି ଦେହରେ କୋଟ୍ କରିନେଉଛି। ସବୁତକ ଏମିତି କୋଟ୍ କରିନେବେ। କରିନେଇକି 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ଛାଡ଼ିଦେଲେ ସୁଜି ତକ କଟଲେଟ୍ରେ ଭଲସେ ବାନ୍ଧି ହେଇଯିବ। ମୁଁ ଏଠି କମ୍ ସମୟ ଦେଇଥିଲି, ଟିକେ ସୁଜି ଫିଟି ଯାଇଛି। ଆପଣ 10 ମିନିଟ୍ ଛାଡ଼ିବେ, ସୁଜି ଜମାରୁ ଭାସିବନି ତେଲରେ। ଏଠି ତେଲ ମିଡ଼ିୟମ୍ ହିଟ୍ରେ ରଖିଛି କରେଇରେ ତେଲ। ଏସବୁକୁ ଓଲଟେଇକି ଏପଟ ସେପଟ କରି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଆପଣ ଚାହିଁଲେ ବି ଡିପ୍ ଫ୍ରାଏ ବି କରିପାରିବେ। ରେସିପିଟି ଘରେ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଆପଣଙ୍କର ହେଇଥିଲା। ଆପଣ ଚାହିଁଲେ ବି ଗାଜରକୁ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିପାରିବେ, କ୍ୟାପ୍ସିକମ୍କୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଟେ ଥର ହେଇଯାଇଛି, କେତେ ସୁନ୍ଦର କଲର୍ ଆସିଛି, ବହୁତ କ୍ରିସ୍ପି ବି ହେବ। ସେକେଣ୍ଡ ସେମ୍ ପ୍ରୋସେସ୍, ଆଉ ଯାହା ବଳକା ଥିଲା ଆଡ଼୍ କରିନେଉଛି। ଆପଣ କଲର୍ରୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ବି ହେଇଥିବ। ଘରେ ବନେଇବେ ନିଶ୍ଚିନ୍ତ। ପିଲାମାନଙ୍କୁ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିତରଟା କେତେ କେତେ କ୍ରିମି ଟେକ୍ସଚର୍ ହେଇଛି। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ thank you.